ଗାଡ଼ିରେ ଯେମିତି ହେଲେ ରଖନ୍ତୁ ଏହି ଗୋଟେ ଜିନିଷ, ଦେଖିବେ କେବେ ବି ହେବନି ସଡ଼କ ଦୁର୍ଘଟଣା। 100% କାମ ଦେବ ଏହି ଛୋଟ ଉପାୟ। ଦିନକୁ ଦିନ ଯାନବାହନ ସଂଖ୍ୟା ବଢ଼ିବା ସହ ସଡ଼କ ଦୁର୍ଘଟଣା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜଣଙ୍କର ଭୁଲ ଯୋଗୁଁ ଅନେକ ଜୀବନ ବିପଦରେ ପଡ଼ୁଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଅନେକ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରାଯାଉଥିଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ପ୍ରଥମତଃ ଅସତର୍କତା ଯୋଗୁଁ ହିଁ ଦୁର୍ଘଟଣା ଘଟିଥାଏ। ହେଲେ ଦୁର୍ଘଟଣା ଘଟିବା ପଛରେ ଅନ୍ୟ କିଛି କାରଣ ମଧ୍ୟ ରହିଥାଇପାରେ। ଶାସ୍ତ୍ରରେ ଏହାର ନିବାରଣ ରହିଛି। ଅନେକ ସମୟରେ ଆପଣଙ୍କ ଗାଡ଼ିର ବାସ୍ତୁଦୋଷ ଏବଂ ଗାଡ଼ିରେ ବାସ କରୁଥିବା ନକାରାତ୍ମକ ଶକ୍ତି ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏଭଳି କିଛି ଜିନିଷ ବିଷୟରେ କହିବୁ, ଯାହା ଗାଡ଼ିରେ ରଖିବା ଦ୍ୱାରା ଆପଣ କେବେ ବି ଦୁର୍ଘଟଣାର ଶିକାର ହେବେ ନାହିଁ। ନକାରାତ୍ମକ ଶକ୍ତି ପ୍ରଭାବରୁ ଦୂରେଇ ରହିବା ପାଇଁ ଆପଣ ଗାଡ଼ିରେ କିଛି ଜିନିଷ ନିଶ୍ଚୟ ରଖିବା ଉଚିତ, ଯଦ୍ୱାରା ଆପଣଙ୍କ ଗାଡ଼ିରୁ ଏବଂ ଆପଣଙ୍କ ଆଖପାଖରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ଏଥିପାଇଁ ଆପଣଙ୍କୁ ବାସ୍ ଛୋଟ ଉପାୟ ମାନିବାକୁ ପଡ଼ିବ। ପ୍ରଥମତଃ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆପଣ ନିଜ ଗାଡ଼ିରେ ଯେମିତି ହେଲେ ଠାକୁରଙ୍କ ମୂର୍ତ୍ତି ରଖନ୍ତୁ। ଗାଡ଼ିର ଡାସବୋର୍ଡରେ ଏହି ମୂର୍ତ୍ତି ଆପଣ ରଖିପାରିବେ। ଏଠାରେ ଆପଣ ଭଗବାନ ଗଣେଶ, ମା ଦୁର୍ଗା କିମ୍ବା ଭଗବାନ ଶିବଙ୍କ ପ୍ରତିମା ରଖିପାରିବେ। ଆଉ ଏକ ସହଜ ଏବଂ ପ୍ରଭାବଶାଳୀ ଉପାୟ ହେଲା, ଆପଣ ନିଜ ଗାଡ଼ିରେ ଯେମିତି ହେଲେ ପାଣି ବୋତଲଟିଏ ରଖନ୍ତୁ। ଗାଡ଼ିରେ ପାଣି ବୋତଲ ରହିବା ଦ୍ୱାରା ମନ ନିର୍ମଳ ରହିବା ସହ ପରିବେଶ ମଧ୍ୟ ନିର୍ମଳ ରହିଥାଏ। ଗାଡ଼ିରେ ମୟୂର ପୁଚ୍ଛ ରଖିବା ମଧ୍ୟ ଅତ୍ୟନ୍ତ ଶୁଭ ମନାଯାଇଥାଏ। ସେହିପରି ଭଗବାନ ଶିବଙ୍କ ଡମ୍ବୁରୁ କିମ୍ବା ଦୁର୍ଗା ମାଙ୍କ ଓଢ଼ଣୀ ମଧ୍ୟ ଗାଡ଼ିରେ ରଖିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ ଏବଂ ମନ ସ୍ଥିର ରହିଥାଏ। ଫଳରେ ଏହା ଦୁର୍ଘଟଣା ଘଟିବାରୁ ଆମକୁ ରକ୍ଷା କରିଥାଏ। ସମୟ ସମୟରେ ଗାଡ଼ିରେ ଚନ୍ଦନ ଲଗାଇବା ଏବଂ ଧୂପ ଦୀପ ଆଦି ପ୍ରଜ୍ୱଳନ କରିବା ମଧ୍ୟ ସକାରାତ୍ମକ ଶକ୍ତି ବଜାୟ ରୁହେ। ଏହି ଛୋଟ ଛୋଟ ଉପାୟ ଦ୍ୱାରା ଆପଣ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ପାରିବେ। କିନ୍ତୁ ଏସବୁ କରିବା ସହ ଆପଣଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।